ଅଭୟକାନ୍ତ ପାଠକକୁ ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ। ଅତ୍ୟଧିକ ଦୁର୍ନୀତିଗ୍ରସ୍ତ ଯୋଗୁଁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ସୁପାରିଶ କରିବା ଓଡ଼ିଶା ଇତିହାସରେ ପ୍ରଥମ। ରିମାଣ୍ଡ ସରିବା ପରେ ପ୍ରଦୀପ ପାଣିଗ୍ରାହୀ କୋର୍ଟରେ ହାଜର। ପୂର୍ବତନ କଲେଜ ଅଧ୍ୟକ୍ଷ ସର୍ବେଶ୍ୱରଙ୍କ ସହ ହୋଇଥିଲା ମୁହାଁମୁହିଁ ଜେରା। ଏପଟେ ଭାବି ଜ୍ୱାଇଁ ଆକାଶକୁ 4 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ସ୍କାଏ କିଙ୍ଗ ଠକେଇ ଘଟଣାରେ ଖାରବେଳନଗର ଥାନାରେ ହୋଇଥିଲା ଅଭିଯୋଗ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଘଟଣା ଡିଏନ୍ଏ ପରୀକ୍ଷା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପୂର୍ବରୁ ନିଆଯାଇଥିଲା ରକ୍ତ ନମୁନା। ଖୁବ୍ ଶୀଘ୍ର ଗିରଫ ହେବେ ଅଭିଯୁକ୍ତ। ଦିଲ୍ଲୀରେ କୃଷକ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟରେ ଘୁଞ୍ଚିଲା ଶୁଣାଣି। 22 ଦିନରେ ପହଞ୍ଚିଲା ଆନ୍ଦୋଳନ, ବାହାରି ପାରୁନାହିଁ ସମାଧାନର ବାଟ। ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ କନ୍ଧମାଳ ସାଂସଦ। କନ୍ଧମାଳରେ ପର୍ଯ୍ୟଟନର ବିକାଶ ନେଇ ପ୍ରହ୍ଲାଦ ସିଂ ପଟେଲଙ୍କ ସହିତ ଆଲୋଚନା କଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦାବି ଦୋହରାଇଲେ।